ଦିନକୁ ଦିନ ବୃଦ୍ଧି ପାଉଛି ପେଟ୍ରୋଲର ଦାମ। ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ଉପରକୁ ବୃଦ୍ଧି ପାଇଲାଣି। ଡିଜେଲ ଦାମ ମଧ୍ୟ କମ୍ ନାହିଁ। ଏପରି ସମୟରେ ସମସ୍ତଙ୍କ ନଜର ଏବେ ଇ-ଭେଇକିଲ ଉପରେ। ବିଭିନ୍ନ ଅଟୋମୋବାଇଲ କମ୍ପାନୀ ଇ-ଭେଇକିଲ ନିର୍ମାଣ କରୁଥିଲେ ମଧ୍ୟ ବ୍ୟବହାରକାରୀଙ୍କ ପାଇଁ ଯଥେଷ୍ଟ ଚାର୍ଜିଂ ପଏଣ୍ଟର ସୁବିଧା ନାହିଁ। ସେଥିପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏହି ସବୁ ଅସୁବିଧା କାରଣରୁ ଇ-ଭେଇକିଲ ଉପରୁ ଲୋକମାନେ ମୁହଁ ଫେରାଇ ନେଉଛନ୍ତି। ହେଲେ ଇ-ଭେଇକିଲକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଖୁସି ହୋଇଯିବେ। ବଜାରକୁ ଆସିବାକୁ ଯାଉଛି ଅଟୋମେଟିକ୍ ଚାର୍ଜିଂ ଇ-ଭେଇକିଲ। ଅର୍ଥାତ୍ ରାସ୍ତାରେ ଗାଡ଼ି ଗଡ଼ିବା ମାତ୍ରେ ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ ହୋଇଯିବ। ଇଣ୍ଡକ୍ଟିଭ ଚାର୍ଜର କଏଲ୍ ଜରିଆରେ ଏହି ବ୍ୟବସ୍ଥା ସମ୍ଭବ କରାଯାଇପାରିବ ବୋଲି କୁହାଯାଉଛି। ଏଥିପାଇଁ ଇ-ଭେହିକିଲରେ ଇଲେକ୍ଟ୍ରୋନିକ୍ ରିସିଭର ଲଗାଇବାକୁ ପଡ଼ିବ। ଫଳରେ ଗାଡ଼ି ଚାଲିବା ଅବସ୍ଥାରେ ଏହା ବିଦ୍ୟୁତ ଶକ୍ତି ସଂଗ୍ରହ କରି ବ୍ୟାଟେରୀକୁ ଚାର୍ଜ କରିପାରିବ, ଯାହା ଫଳରେ ଚାର୍ଜିଂ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମିଚିଗାନ ସେଣ୍ଟ୍ରାଲର ସିଇଓ ଜୋସୁଆ ସେରଫମାନ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏ ନେଇ ବ୍ୟବସ୍ଥା କରାଯାଉଛି। ରାସ୍ତାରେ ଯିବା ସମୟରେ କାର୍ ହେଉ କି ଅନ୍ୟ ଯାନଗୁଡ଼ିକ କିପରି ଚାର୍ଜ ହୋଇପାରିବ, ସେ ନେଇ ବିଚାର ଜାରି ରହିଛି। ଏହି ରିସର୍ଚ୍ଚରେ ଯଦି କୌଣସି ସମାଧାନର ବାଟ ବାହାରେ, ତାହେଲେ ଦୀର୍ଘକାଳୀନ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକୁ ନେଇ ଆହୁରି ଅନେକ କଥା ରିସର୍ଚ୍ଚ କରାଯାଉଥିବା କହିଛନ୍ତି ମିଚିଗାନ ସେଣ୍ଟ୍ରାଲର ସିଇଓ। ଯଦି ସତରେ ଇ-ଭେହିକିଲକୁ ନେଇ ଏହି ସମ୍ଭାବନା ସତ ହୁଏ, ତେବେ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏହା ଖୁବ୍ ଖୁସି ଖବର ହେବ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।